ବେଆଇନ ଇଟା ଭାଟିକୁ ନଷ୍ଟ କଲେ ବରୀ ତହସିଲଦାର। ବରୀ ବ୍ଲକ ରମ୍ପା ପଞ୍ଚାୟତ ଅଧୀନସ୍ଥ ନେଉଳା ରାଜସ୍ୱ ଗ୍ରାମର ଜମୁଡିହ ବ୍ରାହ୍ମଣ ସାହି ନିକଟରେ ବେଆଇନ ଭାବେ ଲଗାଯାଇଥିବା ଇଟାଭାଟିକୁ ବରୀ ତହସିଲ ପ୍ରଶାସନ, ବରୀ ଦମକଳ ବାହିନୀ ଓ ବରୀ ପୋଲିସର ଉପସ୍ଥିତିରେ ପାଣି ପକାଇ ଲିଭାଇ ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ତେବେ ସୂଚନା ଅନୁସାରେ ଅରୁଆଳ ଗ୍ରାମର ଅବତାର ଖାଁ ଏହି ଇଟାଭାଟିକୁ ଗତ ରବିବାର ମଧ୍ୟାହ୍ନ ସମୟରେ ନିଆଁ ଲଗାଇଥିଲେ। ଏହି ଭାଟିରୁ ପ୍ରବଳ ଧୂଆଁ ଉତ୍ତାପ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ନାହିଁ ନଥିବା ଡହକ ବିକଳ ହେବା ସହ କିଛି ଅଣନିଶ୍ୱାସୀ ମଧ୍ୟ ହୋଇପଡ଼ିଥିଲେ। ତେବେ ଧୂଆଁରେ ବରିଷ୍ଠ ସାମ୍ବାଦିକ ସଞ୍ଜିତ କୁମାର ମହାନ୍ତି ମଧ୍ୟ ଶ୍ୱାସରୁଦ୍ଧ ହୋଇ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ବରୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ସେଠାରେ ଚିକିତ୍ସା ପରେ ସେ ଘରକୁ ଫେରିଥିଲେ। ତେବେ ଗଣମାଧ୍ୟମ ବରୀ ତହସିଲଦାରକୁ ଅବଗତ କରାଇଥିଲେ। ଅଭିଯୋଗ ପାଇ ବରୀ ତହସିଲଦାର ତିଳୋତ୍ତମା ପୃଷ୍ଟି ମଧ୍ୟାହ୍ନ ସମୟରେ ପହଞ୍ଚି ଦମକଳ ବାହିନୀ ଦ୍ୱାରା ଇଟାଭାଟିକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରାଇଥିଲେ। ଏହି ଭାଟିର ମାଲିକଙ୍କ ପ୍ରତି ଆଇନ ଅନୁଯାୟୀ ଦଣ୍ଡବିଧାନ କରାଯିବ ବୋଲି ତହସିଲଦାର କହିଛନ୍ତି। ଅନ୍ୟମାନେ ଏପରି ବେଆଇନ କାର୍ଯ୍ୟ ନ କରିବାକୁ ତାଗିଦ ବି କରିଛନ୍ତି।
ନାଇଁ, ଆକ୍ଚୁଆଲି ପବ୍ଲିକ୍ ପିଟିସନ୍ ରିସିଭ୍ ହେଇଥିଲା କି ଏମିତି ଗୋଟେ ଜନବସତି ଜାଗାରେ ନିଆଁ ଲଗାଯାଇଛି, ଯାହାଫଳରେ କି ଲୋକମାନେ ବହୁତ ଏଫେକ୍ଟେଡ଼ ହେଇଛନ୍ତି। ସେଥିପାଇଁ ଫାୟାର ରିକ୍ୱିଜିସନ୍ କରାଯାଇଥିଲା, ଯାହା ଏଜ୍ ପର୍ ପ୍ରୋସିଡ୍ୟୁର୍। ସେଇ ଇଏରେ ଫାୟାର ଟିମ୍ ଆସିଛନ୍ତି। ବର୍ତ୍ତମାନ ଆମେ ତହସିଲର ସବୁ ନାଇଁ, ଆଦୌ ଏଇଟା ତ ମାନେ ଆଦୌ ସମୀଚୀନ ନୁହେଁ କି ଏଇ ଯେଉଁ ପ୍ରକାରର ଏକ୍ସଟ୍ରିମ୍ ହିଟ୍ କଣ୍ଡିସନ୍ ଅଛି ସେଠିରେ ଇଟା ପଡ଼ିବ। ଏମିତିରେ ବି ଇଟା ପଡ଼ିବା ପାଇଁ ତ ମନା କରାଯାଇଛି, ବେଆଇନ କାମ ଗୋଟେ। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ଅଛି, ସେ ପରିସ୍ଥିତିରେ ଏ ପ୍ରକାରର କାର୍ଯ୍ୟ ଠିକ୍ ଅଛି, ତାଙ୍କୁ ତ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ। ପ୍ଲସ୍ ହେଉଛି ଏଠି ବି ଅନ୍ୟ ଯେଉଁମାନେ ବି ଏ ପ୍ରକାର ଭାବେ ବେଆଇନ କାମ କରୁଛନ୍ତି, ତାଙ୍କ ସମସ୍ତଙ୍କୁ ଏତିକି ହିଁ କହିବା ପାଇଁ ଚାହିଁବି, ଏ ପ୍ରକାର ଯେଉଁ ହିଟ୍ କଣ୍ଡିସନ୍ ଚାଲିଛି, ଇଏ ଚାଲିଛି, ଆଦୌ ଆଇନ ବିରୁଦ୍ଧ କାମ କରନ୍ତୁ ନାହିଁ। ଆଉ ନେଲେ ତହସିଲ ତରଫରୁ ଏ ପ୍ରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ବରୀରୁ ଚୈତନ୍ୟ ଜେନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।